ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ସାହିଦ ଖାନ ଆଫ୍ରିଦିଙ୍କ ବିଷୟରେ ଏକ ଚାଞ୍ଚଲ୍ୟକର ଦାବି କରାଯାଉଛି। ପାକିସ୍ତାନୀ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି ଯେ ଆଫ୍ରିଦିଙ୍କର ପରଲୋକ ହୋଇଛି। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଆଫ୍ରିଦି ବେଶ୍ ଫିଟ୍ ଏବଂ ସକ୍ରିୟ ରହୁଥିବା ବେଳେ ହଠାତ୍ କ'ଣ ହେଲା ସେ ନେଇ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଏମିତିରେ ଏହି ଦାବି କେତେ ସତ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜଣେ ବ୍ୟବହାରକାରୀ ଇନଷ୍ଟାଗ୍ରାମରେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ଦୁଇ ଜଣ ଆଙ୍କର ଷ୍ଟୁଡିଓରେ ଏକାଠି ବସିଥିବାର ନଜର ଆସିଛନ୍ତି। ଏହି ସମୟରେ ମହିଳା ଆଙ୍କର ଖବର ପଢୁଛନ୍ତି ଯେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଖାନ ଆଫ୍ରିଦିଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କୁ କରାଚିରେ କବର ଦିଆଯାଇଛି। ଆଫ୍ରିଦିଙ୍କ ମୃତ୍ୟୁ ପାଇଁ ଅନେକ ଅଧିକାରୀ ଦୁଃଖ ପ୍ରକାଶ କରୁଛନ୍ତି। ଏହି ଭିଡିଓ ବର୍ତ୍ତମାନ ବହୁତ ଭାଇରାଲ ହେଉଛି, କିନ୍ତୁ ଏହା କ'ଣ ସତ୍ୟ? ତେବେ କହିବାକୁ ଗଲେ ଏହି ଭିଡିଓ ଏବଂ ମୃତ୍ୟୁର ଦାବି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କାରଣ ଭିଡିଓକୁ କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ ସାହାଯ୍ୟରେ କରାଯାଇଛି। ଆଙ୍କରଙ୍କୁ ପାକିସ୍ତାନ କ୍ରିକେଟ ଦଳ ଏବଂ ସାହିଦ ଖାନ ଆଫ୍ରିଦି ଭଳି ଶବ୍ଦ ବ୍ୟବହାର କରୁଥିବାର ଦେଖାଯାଇଛି। ଏହା ଦେଖାଇଛି ଯେପରି ସାହିଦ ଆଫ୍ରିଦିଙ୍କର ମୃତ୍ୟୁ ହୋଇଛି। ସତ୍ୟ ପ୍ରକୃତରେ ଅନ୍ୟ କିଛି। ନିକଟରେ ପାକିସ୍ତାନ ମୁସଲିମ ଲିଗ୍ର ଜଣେ ନେତା ଆବାସ ଖାନ ଆଫ୍ରିଦିଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଘରେ ଗ୍ୟାସ୍ ଲିକ୍ ହେବା ପରେ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ଏଥିରୁ ସୁସ୍ଥ ହୋଇପାରିନଥିଲେ, ଯାହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ମନେ ହେଉଛି ଯେ ଆଙ୍କର ଖବର କହୁଥିବାର ଏହି ଭିଡିଓଟି ତାଙ୍କ ସହ ଜଡ଼ିତ ଏବଂ କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇ ସାହାଯ୍ୟରେ ଏହାକୁ ଭୁଲ ଉପାୟରେ ଉପସ୍ଥାପନ କରି ଏକ ଗୁଜବ ପ୍ରସାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।